ରାଜଧାନୀରେ ପୁଣି ମାତିଲେ ଲୁଟେରା। ଜୁଏଲାରୀ ଦୋକାନରେ ତାଲା କାଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର। ମଞ୍ଚେଶ୍ୱର ଥାନା ଚକେଇସିଆଣୀ ମୁଖ୍ୟ ବଜାରରୁ ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ଲଘୁଚାପ ପ୍ରଭାବରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। ବର୍ଷା ଏବଂ କୋହଲା ପାଗରେ ଜନଜୀବନ ଅସ୍ତବ୍ୟସ୍ତ। ଅଦିନିଆ ବର୍ଷା ଉଜାଡ଼ିଲା ଧାନ। କାଲିଠୁ ଶୁଖିଲା ପାଗ ରହିବା ନେଇ ପୂର୍ବାନୁମାନ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣା ଦୁର୍ନୀତିର ଗନ୍ଧ। ଧାନ ମଣ୍ଡିକୁ ଆସୁଛି ଲୋଡିଂ ଗାଡ଼ି, ହେଲେ ଅନଲୋଡିଂ ନ ହୋଇ ସିଧା ମିଲ୍କୁ ଯାଉଥିବା ଅଭିଯୋଗ। ମଣ୍ଡିରେ ଚାଲିଛି କ'ଣ, ସତ ପରଖିଲା ନ୍ୟୁଜ୍ 7।